ଆରେ ଲକି, କହିଲୁ, ଗୋଟେ ଗଛରେ ଆଠଟି ପାରା ଥିଲେ। ଗୋଟେ ଶିକାରୀ ଆସିଲା, ଗୋଟେ ଗୁଳି ମାରିଦେଲା। ସେଇ ଗଛରେ ଆଉ କେତୋଟି ରହିଲେ?
ସାର୍, ଯେତେବେଳେ ଗୁଳିଟି ଫୁଟିଲା ତା ଆବାଜରେ ସବୁ ପାରା ଉଡ଼ିଗଲେ, ଆଉ କେହି ରହିଲେ ନାହିଁ।
ଆଚ୍ଛା, ଠିକ୍ ଆନ୍ସର କହିଲୁ। ତତେ ଆଉ ଗୋଟେ ପଚାରିବି, କହିବୁ?
ଆଜ୍ଞା ସାର୍।
ଆଚ୍ଛା ଲକି, କହିଲୁ, ଗୋଟେ ନଳକୂପରେ 10ଟି ବେଙ୍ଗ ଥିଲେ। ତା ଦେହରୁ ଗୋଟିଏ ବେଙ୍ଗ ମରିଗଲା, ଆଉ କେତୋଟା ରହିଲେ?
ସାର୍, ଆଉ ରହିଲେ ନଅଟି।
କେମିତି?
ସାର୍, ଗୋଟେ ମରିଗଲା ପରେ ଆଉ ନଅଟି ତ ରହିବେ ନା।
ଆରେ ମୂର୍ଖ, ସେ ଯୋଉ ମରିଗଲା କଣ ନଳକୂପରୁ ପଳେଇଗଲା? ନଳକୂପରେ ହିଁ ରହିଲା ନା, ତେଣୁକରି 10ଟି ରହିଲେ।
ଆଜ୍ଞା ସାର୍, ଠିକ ଠିକ, ମୁଁ ବୁଝିଲି ସାର୍, ବୁଝିଲି, ମୁଁ ଟିକେ ଅଲଗା ଭାବିଥିଲି ଆଉ।
ହଉ ହେଲା, ଏବେ ମନ ଦେଇ ପାଠ ପଢ଼ିବୁ, ନହେଲେ ତ ପିଠିରେ ବେତ ଛିଡ଼େଇ ଦେବି, ବୁଝିଲୁ? ମୂର୍ଖ କୋଟିକାର। ଯା ଘରକୁ ଯା, ବସି ପାଠ ପଢ଼ିବୁ ହେଲା।